ହାଏ ପିଲାମାନେ, ଏ ବନ୍ଦନା ମାଆର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଏ ବନ୍ଦନା ମା ତମମାନଙ୍କ ପାଇଁ ଗୋଟେ ୟମ୍ମି ରେସିପି ନେଇକି ଆସିଛି। ସଜନା ଛୁଇଁରେ ତୁମେମାନେ କେତେ ପ୍ରକାର ଆଇଟମ୍ ଜାଣିଛ କହିଲ? ସଜନା ଛୁଇଁରେ ଆଜି ମୁଁ ତୁମମାନଙ୍କୁ ଦେଖେଇବି ସଜନା ଛୁଇଁରେ ପରଟା, ପୁରୀ ଆଉ ରୁଟି। ଏ ତିନିଟା ଜିନିଷ ମୁଁ ସଜନା ଛୁଇଁରେ ତୁମମାନଙ୍କୁ ଦେଖେଇବି। ମୁଁ ଯେମିତି ଯେମିତି କରିବି, ଘରେ ତୁମେମାନେ ଠିକ୍ ସେମିତି କରିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଢେର ସାରା ଭଲ ଭଲ କମେଣ୍ଟସ୍ ଦେବ ଆଉ ବେଲ୍ ଆଇକନ୍କୁ ବଜେଇବା ପାଇଁ ଯେମିତି ନ ଭୁଲ। ବେଲ୍ ଆଇକନ୍ ତୁମେମାନେ ବଜେଇଲେ ଡାଇରେକ୍ଟ ଆସିକି ମୋ କାନରେ ବାଜିବ। ତାହେଲେ ଚାଲ ଯିବା, ଆଜି ସଜନା ଛୁଇଁରେ ପରଟା, ରୁଟି ଆଉ ପୁରୀ କେମିତି ତିଆରି କରିବି। ଏବେ ଆରମ୍ଭ କରିଦେବା। କ'ଣ ମାନେ ସଜନା ଛୁଇଁର ପରଟା। ସଜନା ଛୁଇଁର ପରଟା ପାଇଁ ସଜନା ଛୁଇଁ ତିନିଟାକୁ ମୁଁ ଏଇ ସାଇଜ୍ରେ ଏଇ ଏମିତି କାଟିଛି। 2ଟା ଲଙ୍କା ନେଇଛି, ରସୁଣ ଟିକେ, ଅଦା, ଟମାଟୋ, 200 ଗ୍ରାମ ଅଟା, ସ୍ୱାଦ ଅନୁଯାୟୀ ଲୁଣ, ଚିନି ଗୋଟେ ସ୍ପୁନ୍, ଜିରା ଟିକେ। ଏତିକି ନେଇ ସାରିଲା ପରେ ମୁଁ ସଜନା ପରଟା କେମିତି କରିବି, ସଜନା ଛୁଇଁର ପରଟା ଆମେମାନେ ଦେଖିବା। ତାହେଲେ ଚାଲ ଯିବା। ଏଇସବୁ ସାମଗ୍ରୀକୁ ମୁଁ ବର୍ତ୍ତମାନ ପାଣିରେ ସିଝେଇବି। ତାପରେ ଅଟାକୁ କେମିତି ଚକଟିବି, ତା ଭିତରେ କ'ଣ କ'ଣ ଦେବି ଦେଖିବା। ଏବେ ଏଇ ଅଟା ଭିତରେ କ'ଣ କରିବା? ଅଳ୍ପ ଟିକେ ଲୁଣ ଦେଇଦେବା, କଞ୍ଚା ଜିରା ଟିକେ ଦେଇଦେବା, ଗୋଟେ ସ୍ପୁନ୍ ଚିନି ଦେଇଦେବା ଆଉ ଅଳ୍ପ ଟିକେ ତେଲ ଦେବା। ଟିକେ ତେଲ ଦେଲେ ସଜନା ଛୁଇଁ ପରଟାଟା ବହୁତ ୟମି ହେଇଯିବ। ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଅଳ୍ପ ଅଳ୍ପ ପାଣି, ଖୁବ୍ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ବଢ଼ିଆ ସେ ଗୋଟେ ଡୋଟେ ବନେଇଦେବା। ବଢ଼ିଆ ସେ ବନେଇବା ଧନମାନେ। ଦେଖ ମୁଁ କେମିତି କରୁଛି। ତେଲ ଦେଇ ସାରିଲା ପରେ ତାକୁ ବହୁତ ଭଲ ଭାବରେ ଟିକେ ମିକ୍ସ କରିବ। ଏଇ ଦେଖ କେମିତି ମୁଁ କରୁଛି। ତାପରେ ଅଳ୍ପ ଅଳ୍ପ ପାଣି ଦେବା। ଅଳ୍ପ ଟିକେ ପାଣି ଦେବି, ତାକୁ ଭଲ ଭାବରେ ଟିକେ ଚକଟି ଦେବି। ଏମିତି ପାଣି ଟିକେ ଟିକେ ଦେଇ ତାକୁ ବଢ଼ିଆ ଭାବରେ ଚକଟିକି ଘୋଡ଼େଇକି ଆମେ ତାକୁ ରଖିଦେବା। ଏ ଦେଖ ପିଲାମାନେ, ଅଟାଟାକୁ ବହୁତ ଭଲ ଭାବରେ ମୁଁ ଚକଟି ଦେଲି। ବାସ୍, ଏବେ କ'ଣ କରିବା? ତାକୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ ଚାଲ ଯିବା, ଆମର ସଜନା ଛୁଇଁ ସିଝିଲା କି ନାହିଁ ଦେଖିବା। ମୁଁ ଏସବୁ ସିଝେଇବା ପାଇଁ ଦେଇ ଦେଇଥିଲି ସଜନା ଛୁଇଁ, କଞ୍ଚା ଲଙ୍କା, ଟମାଟୋ, ରସୁଣ, ଅଦା। ସିଝିନି, ଆଉ ଟିକେ ସମୟ ଲାଗିବ ଆମକୁ ସିଝିବା ପାଇଁ। ଆଉ ଥରେ ଘୋଡ଼େଇ ଦେବା, ଟିକେ ଜାଳକୁ ସିମ୍ କରିଦେବା, ସିଏ ଆସ୍ତେ ଆସ୍ତେ ସିଝିବ। ଢାଙ୍କୁଣୀ ଖୋଲିବା, ଦେଖିବା ସିଝିଛି କି ନାହିଁ। ପୁରା ସିଝି ଯାଇଛି। ଏବେ କ'ଣ କରିବା? ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ସଜନା ଛୁଇଁ ସବୁ ଅଲଗା କରିକି ଆମେ ବାହାର କରିବା। ଏବେ କ'ଣ କରିବା? ଏଇ ସାହାଯ୍ୟରେ ତାକୁ ରସ ଗୁଡ଼ା ସବୁ ଆମେ ବାହାର କରିଦେବା। ଛୁଇଁର ଯେତିକି ରସ ଅଛି ସବୁ ଦବେଇ ଦବେଇ ଏମିତି ଦବେଇବ। ଦବେଇ ସାରିଲା ପରେ ଛୁଇଁର ରସ ସବୁ ବାହାରିଯିବ। ସଜନା ଛୁଇଁକୁ ମୁଁ ପ୍ରେସର୍ ଦେଲି। ଭଲ ଭାବରେ ପ୍ରେସର୍ ଦେଇ ସାରିଲା ପରେ ଏତିକି ଜୁସ୍ ବାହାରିଲା। ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କାକୁ ମୁଁ ପେଷ୍ଟ କରିଦେଲି। ଏବେ ଚାଲ ଯିବା, ଏ ଆଇଟମ୍ଟା ଆମେ ତିଆରି କରିବା। ରସୁଣ ପେଷ୍ଟ ଆଉ ଅଦାକୁ ଟମାଟୋ ସବୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ତାପରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇଦେବା, କାହିଁକିନା ଅଟାରେ ମୁଁ ଲୁଣ ଅଲରେଡ଼ି ପକାଇ ଦେଇଛି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ଦେବା। ଅଟାର ଘୋଡ଼ଣୀ ଖୋଲି ସାରିଲା ପରେ ଏଇ ସାଇଜ୍ର ଗୋଟେ ଗୋଟେ ଗୋଳା କରିବା। ଗୋଳା କରିସାରିଲା ପରେ ତାକୁ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଯେହେତୁ ମୁଁ ବେଲି ପାରିବିନି, ବେଲିକି କେମିତି କରିବା କଥା ମୁଁ ଦେଖାଉଛି। ଏବେ ଆମେ କ'ଣ କରିବା? ରୁଟି ବେଲିଦେଲି। ଅଳ୍ପ ଅଳ୍ପ ତା ଭିତରେ ଆମେ ଅଳ୍ପ ଅଳ୍ପ ଆମେ ଦେଇଦେଇକି ଚାରିଆଡ଼େ ବୁଲେଇଦେବା। ବୁଲେଇ ସାରିଲା ପରେ ପରଟା ଯେମିତି ଭାଙ୍ଗନ୍ତି, ସେମିତି ଆମେ ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ ଆଉ ଥରେ ଟିକେ ଅଟା ଦେଇ ତାକୁ ଆମେ ବେଲିବା। ଦେଖ, ଏମିତି ବେଲିଦେଲି। ବେଲିକି ତାକୁ ଉଠେଇବା। ଆସ୍ତେ ଆସ୍ତେ ଉଠେଇବ। ଆସ୍ତେ ଆସ୍ତେ ନ ଉଠେଇଲେ ତଳେ ଲାଗିଯିବ। ଏବେ କ'ଣ କରିବା? ଗୋଟେ ପଟ ହେଇଯାଇଥିବ, ଓଲଟେଇ ଦେବା। ବାସ୍, ଦେଖୁଛ ତ ଛୁଆମାନେ, କେମିତି ହେଲା? ପୁରା ମୁସମୁସ କରିବ, ବସି ବସି ଖାଇବ। କିଛି ଦରକାର ନାହିଁ, କେବଳ ଶୁଖିଲା ସେମିତି ଖାଇବ। ସେମିତି ଖାଇଲା ପରେ ବହୁତ ୟମି ଲାଗିବ ଏଇଟା। ସୁକାନ୍ତି, ଏ ସୁକ, ଥାଳିଟା ଦେଲୁ ମା। ଆସିଲୁ? ନେଲୁ। ପିଲାମାନେ, ମୁଁ ଛୋଟ ଛୋଟ ପୁରୀ ଭଳିଆ ମୁଁ କରିଛି। ପୁରୀଟା କ'ଣ କରିବା? ଏଇ ଯେଉଁ ଅଛି ୟା ଭିତରେ ସଜନା ଛୁଇଁର ପେଷ୍ଟ, ତା ଭିତରେ ଦେଇଦେବା। ଦେଇ କ'ଣ କରିବା? ଅଳ୍ପ ଟିକେ ତେଲ ଦେଇକି ତାପରେ ଦେଇଦେବା। ଏ ଦେଖ ପିଲାମାନେ, ପୁରା ପୁରୀ ଭଳିଆ ଫୁଲିଲା, ପୁରୀ ଭଳିଆ ହେଲା। ଏବେ ଯାଉଛି ଲିପିକି କହିବି, ଆଜି ଟିକେ ତେଲ ଦେଇକି ଦୁଇଟା କରିଦେଇଛି, ପରଟା କରିଦେଇଛି, ତୁ ଖା ତ ଧନ, କେମିତି ଲାଗୁଛି ମୋତେ କହ। ଏବେ ଗ୍ୟାସ୍କୁ ବନ୍ଦ। ସଜନା ଛୁଇଁର ଯେଉଁ ପେଷ୍ଟ ମୁଁ ବାହାର କରିଥିଲି, ଏତିକି ବଳିଛି। ବର୍ତ୍ତମାନ କ'ଣ କରିବା? ଅଟା କେତେ ନେବି ମୁଁ ଜାଣିନି, ହୁଏତ 200 ଗ୍ରାମ ବି ଲାଗିପାରେ କିମ୍ବା 250 ବି ଲାଗିପାରେ। ପେଷ୍ଟ ଦେଖିକି ତୁମେମାନେ ଅଟାକୁ ଚକଟିବ। ବର୍ତ୍ତମାନ ମୁଁ ଅଳ୍ପ ଅଳ୍ପ ଅଟା ନେଇ ତାକୁ ଗୋଳେଇ ଦେବି। ହେଲା, ଅଟାକୁ ମୁଁ ଭଲ ଭାବରେ ଚକଟି ଦେଲି। ଏବେ କ'ଣ କରିବା? ତାକୁ 15 ମିନିଟ୍ ହେଇଗଲା ଘୋଡ଼େଇବାଟା, 5 ମିନିଟ୍, 5 ମିନିଟ୍ ଘୋଡ଼େଇଲି। ବର୍ତ୍ତମାନ କ'ଣ କରିବା? ସବୁବେଳେ 15 ମିନିଟ୍, 2 ମିନିଟ୍, 5 ମିନିଟ୍ କହି ଚାଲିଛି ଆଉ ପିଲାମାନେ ତ ସବୁ ଶୁଣୁଛନ୍ତି, ବନ୍ଦନା ମା କ'ଣ କ'ଣ ସବୁ କହୁଛି। ଆଉ ଏଟାକୁ କ'ଣ କରିବା? ରୁଟି ଆକାରରେ ଯେମିତି ରୁଟି ବେଲନ୍ତି, ସେମିତି ବେଲିବା। ପିଲାମାନେ, ରୁଟି ଭଳିଆ ବେଲିଦେଲି। ତାୱା ଆମର ଅଲରେଡ଼ି ଗରମ ହେଇଗଲାଣି। ତାପରେ ଦେଇଦେବା। ଯେମିତି ରୁଟି ତିଆରି କରିବା କଥା, ଠିକ୍ ସେମିତି ରୁଟି କରିବ। କେମିତି ଫୁଲିବ ମୁଁ ଦେଖେଇଦେବି। ଗୋଟେ ପଟ ଆମର ହେଇ ଆସିଲାଣି, ଏବେ ଓଲଟେଇ ଦେବା। ଓଲଟେଇକି ସେପଟ ସାଇଡ଼ଟା ହେବା ପାଇଁ ଛାଡ଼ିଦେବା। ଦେଖିବା ଏପଟଟା ହେଇଛି କି ନାହିଁ। ହଁ, ହେଇଯାଇଛି। ଏବେ କ'ଣ କରିବା? ଗୋଟେ ପିଠା ପାତିଆ ସାହାଯ୍ୟରେ ତାକୁ ଏମିତି ଦବେଇଦେବା। ଦେଖ, ଦବଉ ଦବଉ ସିଏ ଫୁଲିବାରେ ଲାଗିଲା। ଏଇ ଦେଖ କେମିତି ଫୁଲିଲା। ଗରମ ଗରମ ରୁଟି ଖାଇବ, ସଜନା ଛୁଇଁକୁ ସିଝେଇବ, ମୁଁ ଯେମିତି କଲି ସେମିତି କରିବ। କରିକି ଡାଇନିଂ ଟେବୁଲ୍ ଉପରେ ସମସ୍ତଙ୍କୁ ବସେଇଦେବ, ଗରମ ଗରମ କରିକି ଦେବ। ତୁମମାନଙ୍କର କାମ ତ ରାନ୍ଧିକି ଖାଇବାକୁ ଦେବ ନା, ପିଲାମାନଙ୍କୁ ଖାଇବାକୁ ଦେବ। ତାପରେ ଶେଷରେ ତୁମେମାନେ ବି ଦୁଇଟା ଗରମ କରିକି ଖାଇବ। ଆଉ ଏ ବନ୍ଦନା ମାଆର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋ ରେସିପି ସବୁ ଦେଖିବ, ଲାଇକ୍ କରିବ, ଢେର ସାରା କମେଣ୍ଟସ୍ ଦେବ ନା ଛୁଆମାନେ। ତାହେଲେ ଯାଇ ତୁମମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ରେସିପି ତିଆରି କରିକି ଦେଖିବି। ମୋର ବେଲ୍ ଆଇକନ୍କୁ ବି ଟିକେ ଦବେଇ ଦେବ ଯେ ଘଣ୍ଟିଟା ବନ୍ଦନା ମା କାନରେ ଯେମିତି ଟଙ୍କି ଶୁଭିବ। ଦେଖିଲ ତ ପିଲାମାନେ, ରୁଟି ହେଇଗଲା। ଦିନରେ ଆମର ମହାରାଣୀ ରୁଟି ଖାଇବେ। ଏ ଗୋଟେ ରୁଟି କରିକି ଆଉ ସବୁ ରୁଟି ଗୁଡ଼ା ସାରିବି। ଏବେ ନେଉଛି ଲିପି ପାଇଁ, ସେ ଖାଇବ। ହଁ ମା, ହେଲୁ, ଏଇଟା ଖା।
ଏଇଟା କ'ଣ?
ଏଇଟା ହେଉଛି ସଜନା ଛୁଇଁରେ ଅଟା ଦେଇକି ଗୋଟେ ୟମି ଛୁଇଁରେ ଗୋଟେ ୟମି ରେସିପି କରିଛି। କେମିତି ଲାଗୁଛି କହିଲୁ?
ବଢ଼ିଆ ହେଇଛି।
ଭଲ ଲାଗୁଛି?
ବହୁତ ସଫ୍ଟ ହେଇଛି।
ସଫ୍ଟ ହେଇଛି, ଭଲ ହେଇଛି ନା? ସଜନା ଛୁଇଁର ବାସ୍ନା ଆସୁଛି?
ହୁଁ, ବହୁତ ହି ବଢ଼ିଆ ହେଇଛି, ଏକଦମ ଟେଷ୍ଟି।
ଟେଷ୍ଟି ହେଇଛି ତ? ଖାଇଲ ଧନ ତୁ।
ମାନେ ତମେ ଯାହା ଏତେ ସବୁ
ମତେ ପରା ସୁକାନ୍ତି କହିଲା, ତମେ ମା ସୁକାନ୍ତି ଖାଇଲା, ଖାଇସାରିଲା ପରେ ମା ତମେ ଘାସରେ ବି ରେସିପି କରିଦବ ବୋଲି କହୁଛି। ଆଉ ଯୋଉ ହସିଲି ଯେ କହିବାକୁ ନାହିଁ। ସେ କହୁଛି ମୁଁ ଘାସରେ ପୁଣି, ମୁଁ କହିଲି ଏତେ ୟମି ଲାଗୁଛି ମା। ସେ ବି କହିଲା ଆଜି ୟମି ଲାଗୁଛି।
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ବଢ଼ିଆ ହେଇଛି।
ବ୍ରେକଫାଷ୍ଟ ପାଇଁ କି ପରଫେକ୍ଟ।
ହଁ, ସବୁଦିନ ଚକୁଳି ମକୁଳି କରୁଛି, ଆଜି ଟିକେ ଅଲଗା ପ୍ରକାର ଗୋଟେ ଭିନ୍ନ ଆଇଟମ୍ କରିଦେଲି ଆଉ ଖାଇବୁ ଆଉ ହେଲା ଖା। ଦେଖିଲ ତ ପିଲାମାନେ, କେମିତି ମୁଁ ତିଆରି କଲି? ଦେଖିଲ କେତେ କଷ୍ଟ, ବାବାରେ ବାବା। ସଜନା ଛୁଇଁକୁ ସିଝେଇବ, ତାକୁ ଭଲ ଭାବରେ ଦଳିବ, ତା ଭିତରେ ରସ ବାହାର କରିବ। ପେଷ୍ଟ ବାହାର କରିସାରିଲା ପରେ ଯାହା ଯାହା ମୁଁ କଲି, ଯାହା ଯାହା ଦେଲି, ତମମାନେ ତ ଦେଖିଲ, ସେଇମିତି ତମେ ମାନେ ତିଆରି କର। ତାହେଲେ ଏବେ ତମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ଢେର ସାରା ଭଲ ଭଲ କମେଣ୍ଟସ୍ ଦିଅ। ଯେଉଁମାନେ ନୂଆ କି ମୋ ଚ୍ୟାନେଲ୍ ଖୋଲୁଛନ୍ତି, ଏଇ ବନ୍ଦନା ମାର ଚ୍ୟାନେଲକୁ ଖୋଲୁଛନ୍ତି, ସେମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ଭଲ ଭଲ କମେଣ୍ଟସ୍ ଦିଅ। ଯାହା ଯାହା ଦେଲି ସେୟା ଦେଖିକି ତମମାନେ ରାନ୍ଧ। ତାହେଲେ ରହିଲି ଧନମାନେ, ଭଗବାନ ତମମାନଙ୍କର ମଙ୍ଗଳ କରନ୍ତୁ। ତମେମାନେ ସମସ୍ତେ ସବୁବେଳେ ଖୁସିରେ ଥାଅ। ମୁଁ ଯେମିତି ଖୁସିରେ ଅଛି, ତମେମାନେ ବି ସେମିତି ଖୁସିରେ ଥାଅ। ସତ କଥା କହୁଛି ମୋ ପିଲାମାନେ, ସକାଳୁ ଉଠି ଯେତେବେଳେ ମୁଁ ପୂଜା କରେ, ମୋର ସବୁ ପିଲାମାନଙ୍କୁ, ସବୁ ଦର୍ଶକଙ୍କୁ ଭଲରେ ରଖ ବୋଲି ଠାକୁରଙ୍କୁ ମୁଁ ପ୍ରାର୍ଥନା କରେ। ତାହେଲେ ରହିଲି ଧନମାନେ, ରହିଲି ମୋ ସୁନାମାନେ, ବାଏ।